ବାଣୀ ବରପୁତ୍ର ପାଲା ଗାୟକ ତତ୍ତ୍ୱଭୂଷଣ ସ୍ୱର୍ଗତ ନିରଞ୍ଜନ ରାଉଳଙ୍କ ପ୍ରଥମ ବାର୍ଷିକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ବାଣୀକ୍ଷେତ୍ର ଝଙ୍କଡ଼ ଶାରଳାପୀଠ କନକପୁରଠାରେ ଅନୁଷ୍ଠିତ ହୋଇଯାଇଛି। ତିର୍ତ୍ତୋଲ ସାମ୍ବାଦିକ ସଂଘର ସଭାପତି ରମାକାନ୍ତ ରାଉଳଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସ୍ମୃତି ସଭାରେ ମୁଖ୍ୟ ଅତିଥି ସମାଜସେବୀ ଅଶୋକ କୁମାର ମହାନ୍ତି ଓ ମୁଖ୍ୟ ବକ୍ତା ଡକ୍ଟର ପୀତାମ୍ବର ରାଉତ ସ୍ୱର୍ଗତ ନିରଞ୍ଜନ ରାଉଳ ପାଲା ସଂସ୍କୃତିରେ ଜଣେ ଅନନ୍ୟ ଓ ଅମ୍ଳାନ ପ୍ରତିଭାବନ୍ତ ଗାୟକ ଥିଲେ ବୋଲି ବର୍ଣ୍ଣନା କରି ଶ୍ରଦ୍ଧାଞ୍ଜଳି ଓ ଅମ୍ଳାନ ପ୍ରତିଭାବନ୍ତ ଗାୟକ ଥିଲେ ବୋଲି ବର୍ଣ୍ଣନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସମ୍ମାନିତ ଅତିଥି ଆଇନଜୀବୀ ମହେଶ ମହାନ୍ତି, ସଙ୍ଗୀତଜ୍ଞ ଅଲେଖ ଚରଣ ନାୟକ ସ୍ୱର୍ଗତ ରାଉଳଙ୍କ ବହୁମୁଖୀ ସାରସ୍ୱତ ସାଧନା ଉପରେ ନିଜ ନିଜର ଅନୁଭୂତି ଉପରେ ଆଲୋଚନା କରିଥିଲେ। ତାଙ୍କର ପୁତୁରା ବରିଷ୍ଠ ସେବାୟତ ଲକ୍ଷ୍ମୀଧର ମହାପାତ୍ର ସ୍ୱାଗତ ଭାଷଣ ଓ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ସଭାର ପ୍ରାରମ୍ଭରେ ଚଳିତ ସପ୍ତାହରେ ଦେହାନ୍ତ ହୋଇଥିବା ମା ଶାରଳା ଠାକୁରାଣୀଙ୍କର ନିଷ୍ଠାପର ବରିଷ୍ଠ ସେବାୟତ ରାମଚନ୍ଦ୍ର ନାୟକ ଓ ବଳରାମ ନାୟକଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ଗାୟକ ନିରଞ୍ଜନଙ୍କ ସୁପୁତ୍ର ପାଲା ଗାୟକ ମିହିର କୁମାର ନାୟକ ନିମନ୍ତ୍ରିତ ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ କରିଥିଲା ବେଳେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ପରେ ପରେ ସମର୍ପଣ ଭଜନ ସନ୍ଧ୍ୟାର କଳାକାର ପ୍ରହ୍ଲାଦ ନାୟକଙ୍କ ସଂଯୋଜନାରେ ସଚିକାନ୍ତ, ସୁରେନ୍ଦ୍ର, ଶାରଦା ପ୍ରମୁଖ ଭକ୍ତି ସଙ୍ଗୀତ ପରିବେଷଣ ମଧ୍ୟ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଗୌରାଙ୍ଗଚରଣ ରାଉଳ, ସୁଧାଂଶୁ ମହାପାତ୍ର, ଚନ୍ଦ୍ରମଣି ମହାପାତ୍ର, ରୋଜାଲିନ୍ ଓ ମନସ୍ୱିନୀ ପ୍ରମୁଖ ପରିଚାଳନା କରିଥିବାର ଦେଖିବାକୁ ମିଳିଥିଲା।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ଡକ୍ଟର ପୀତାମ୍ବର ରାଉତ, ଘର ଆମର ଗୋବିନ୍ଦପୁର।
ଆଜି ଯେଉଁ ସ୍ମୃତି ସଭାରେ ଆପଣ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ, କ'ଣ କହିବେ ସେ ସମ୍ପର୍କରେ?
ଆଜି ସ୍ମୃତି ସଭା ଯାହାର ଅନୁଷ୍ଠିତ ହେଉଥିଲା, ସେ ହେଉଛନ୍ତି ସ୍ୱର୍ଗତ ନିରଞ୍ଜନ ରାଉଳ। ଏ ଅଞ୍ଚଳର ଜଣେ କୃତବିଦ୍ୟ ପାଲା ଗାୟକ ଏବଂ ମୋର ଜଣେ ସୁହୃଦ, ଜଣେ ସାରସ୍ୱତ ବନ୍ଧୁ ମୋର। ମୁଁ ଯେତେବେଳେ ଶାରଳା ପୀଠକୁ ଆସେ, ତାଙ୍କ ସହିତ ମୋର ଶାସ୍ତ୍ରୀୟ ଆଲୋଚନା ହୁଏ ଏବଂ ସେ ଶିକ୍ଷାଗତ ଯୋଗ୍ୟତା ତାଙ୍କର ଯାହା ଥାଉ ମୁଁ ଜାଣିନାହିଁ, କିନ୍ତୁ ଅତ୍ୟନ୍ତ ବିଦ୍ୱାନ ଥିଲେ ଏବଂ ଜଣେ ଅତ୍ୟନ୍ତ ଅମାୟିକ ଲୋକ ଏବଂ ଗୋଟେ ସୁନ୍ଦର ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ତାଙ୍କ ସ୍ମୃତି ସଭାରେ ମୁଁ ଯୋଗ ଦେବି, ନିଜକୁ ଧନ୍ୟ ମନେ କରୁଛି, ଆନନ୍ଦିତ ମନେ କରୁଛି। ସେମିତିଆ ଲୋକ ଯୁଗେ ଯୁଗେ ଜନ୍ମ ହୁଅନ୍ତୁ, ଏଇ ହେଉଛି ମୋର ଶାରଳାଙ୍କ ପାଖରେ ପ୍ରାର୍ଥନା।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ମହେଶ ମହାନ୍ତି, ଏଇ ଝଙ୍କଡ଼ ପୀଠର ଜଣେ ଅଧିବାସୀ ଏବଂ ବୃତ୍ତିରେ ଜଣେ ଆଇନଜୀବୀ।
କ'ଣ କହିବେ, ଆଜି ଯେଉଁ ଆପଣ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ନିରଞ୍ଜନ ରାଉଳଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ, କ'ଣ କହିବେ ତାଙ୍କ ସମ୍ପର୍କରେ?
ନିରଞ୍ଜନ ରାଉଳ ଏ ଅଞ୍ଚଳର ଜଣେ ଅନନ୍ୟ ପ୍ରତିଭା, ମା ଶାରଳାଙ୍କର ଜଣେ ବରିଷ୍ଠ ସେବାୟତ ଏବଂ ଓଡ଼ିଶାରେ, ସମଗ୍ର ଓଡ଼ିଶାରେ ପାଲା ସଂସ୍କୃତିରେ ତାଙ୍କର ଖ୍ୟାତି ଚିରବିଦିତ। ସେ ଯେପର୍ଯ୍ୟନ୍ତ ନିରଞ୍ଜନ ରାଉଳ ପାଲା ସଂସ୍କୃତି ଅଛି, ନିରଞ୍ଜନ ରାଉଳ ଆମ ଭିତରେ ଜୀବିତ ଅଛନ୍ତି ଏବଂ ଝଙ୍କଡ଼ ପୀଠ ସବୁବେଳେ ତାଙ୍କୁ ମନେ ରଖିବ।
ଜୟ ମା ଶାରଳା। ମୁଁ ମା ଶାରଳାଙ୍କର ସେବକ ଗୋଲକ ରାଉଳ, ପାଲା ଗାୟକ।
ଆଜି ଯେଉଁ ଆପଣଙ୍କର ବାପାଙ୍କର, ସ୍ୱର୍ଗତ ନିରଞ୍ଜନ ରାଉଳଙ୍କର ସ୍ମୃତି ସଭା ହେଇଥିଲା, କ'ଣ ଆପଣ ସେ ସମ୍ପର୍କରେ କହିବେ?
ଯାହା ହଉ, ସମସ୍ତେ ପୁରୀ ରହି ମୋ ବାପାଙ୍କର ଏ କାର୍ଯ୍ୟକ୍ରମଟାକୁ ସୁଚାରୁ ରୂପରେ ସମାଧାନ କରିଛନ୍ତି। ମୁଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଆଉ ବାପା ତ ମୋର ଜଣେ ଭଲ କଳାକାର ଥିଲେ, ଏକ ନମ୍ବର ଗାୟକ। ସେ ଅଞ୍ଚଳର ଜଣେ, ଜଗତସିଂହପୁର ଜିଲ୍ଲାର ଜଣେ ପ୍ରତିଷ୍ଠିତ ପାଲା ଗାୟକ। ତାଙ୍କର ଓଡ଼ିଶାରେ ମଧ୍ୟ ନାଁ ଥିଲା। ମା ବାଣୀପୁତ୍ର, ମା ଭଗବତୀ ତାଙ୍କୁ ଦୟା କରିଥିଲେ। ମାଙ୍କର ପୁଅ ସିଏ। ଆଉ କ'ଣ କହିବି ତାଙ୍କ ବାବଦରେ ମୁଁ ଆପଣମାନଙ୍କୁ?
ପରିଚୟ ଟିକେ ଦିଅନ୍ତୁ ଆପଣଙ୍କର।
ମୁଁ ଅଶୋକ ମହାନ୍ତି, ଏ ଅଞ୍ଚଳର ଜଣେ ବାସିନ୍ଦା।
ଆଜି ଯେଉଁ ମୁଖ୍ୟ ଅତିଥି ଭାବରେ ଆପଣ ଯୋଗ ଦେଇଥିଲେ ସ୍ୱର୍ଗତ ନିରଞ୍ଜନ ରାଉଳଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଶ୍ରଦ୍ଧାଞ୍ଜଳି ସଭାରେ, କ'ଣ କହିବେ ସେ ସମ୍ପର୍କରେ?
ସ୍ୱର୍ଗତ ନିରଞ୍ଜନ ରାଉଳ ଏ ଅଞ୍ଚଳର ଜଣେ ଅତି ବିଶିଷ୍ଟ ପ୍ରତିଭା ଥିଲେ। ସାହିତ୍ୟ, ସଂସ୍କୃତି ଏବଂ ବିଭିନ୍ନ ପାଲା ଉପରେ ତାଙ୍କର ଅଗାଢ଼ ପାଣ୍ଡିତ୍ୟ ଥିଲା। ପାଲା ମାଧ୍ୟମରେ ସେ ଅଞ୍ଚଳକୁ ବହୁ ଭାବେ ପ୍ରତିଷ୍ଠିତ କରାଇ ପାରିଛନ୍ତି ତାଙ୍କର ଗୁଣଗାରିମା ଏବଂ ଆଜି ତାଙ୍କର ବିୟୋଗର ଏକ ବର୍ଷ ପୂରିଛି। ତେଣୁ ସେ ସ୍ୱର୍ଗତ ଆତ୍ମାର ସଦ୍ଗତି ପାଇଁ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ହେଇଥିଲା, ଏଥିରେ ଯୋଗଦାନ କରିକି ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଏଭଳି ଜଣେ ପ୍ରତିଭାଙ୍କ ବିଷୟରେ ଆଲୋଚନା ଚକ୍ରରେ ଭାଗ ନେବାର ଯେଉଁ ସାନ୍ନିଧ୍ୟ ମିଳିଲା, ସେଥିପାଇଁ ନିଜକୁ ମୁଁ ଧନ୍ୟ ମନେ କରୁଛି।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।